ଅର୍ଚ୍ଚନାଙ୍କର 50ଟି ବଡ଼ ଗ୍ରାହକ, ଡାଏରୀରେ ଲେଖା ସମସ୍ତଙ୍କ ନାଁ। ସବୁ ବଡ଼ ଲୋକଙ୍କୁ କରୁଥିଲେ ଟାର୍ଗେଟ୍। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଭାଇରାଲ ଭିଡ଼ିଓର ଆଉ ଏକ ଏପିସୋଡ଼କୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ ହିଁ ଏଭଳି ଲାଟେଷ୍ଟ ଭାଇରାଲ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ ହିଟ୍ ଲିଷ୍ଟରେ ଥିଲେ 50 ଜଣ ପ୍ରତିଷ୍ଠିତ ବ୍ୟକ୍ତି। ତାଲିକାରେ ଥିଲେ ରାଜନେତା, ବ୍ୟବସାୟୀ, ବଡ଼ ଫିଲ୍ମ ପ୍ରଯୋଜକ ଓ ବରିଷ୍ଠ ସରକାରୀ ଅଧିକାରୀ। କାହାକୁ କେମିତି ବ୍ଲାକମେଲ୍ କରାଯିବ, ପ୍ରଥମେ ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ। ନିଜେ ଯୋଜନା କରୁଥିଲେ ଅର୍ଚ୍ଚନା ନାଗ। ତାଙ୍କୁ ସାଥ ଦେଉଥିଲେ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର। ପ୍ରଥମେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଏକ ତାଲିକା ପ୍ରସ୍ତୁତ କରୁଥିଲେ। ପରେ ଫେସବୁକରେ ବନ୍ଧୁତା କରୁଥିଲେ। ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ। ମେସେଞ୍ଜରରେ ଚାଟିଂ କରି ଫସାଇବାକୁ ଉଦ୍ୟମ କରୁଥିଲେ। ଏହାପରେ ମୋବାଇଲ ଫୋନ୍ ନମ୍ବର ଆଣି ହ୍ୱାଟ୍ସଆପ୍ରେ ସମ୍ପର୍କ ବଢ଼ାଉଥିଲେ। ମୌକା ଦେଖି ସେମାନଙ୍କୁ ଭେଟୁଥିଲେ। ଏମିତିକି ନିଜ ଘରକୁ ଡାକି ଆଳାପ କରୁଥିଲେ ଅର୍ଚ୍ଚନା। ପ୍ରତିଷ୍ଠିତ ବ୍ୟକ୍ତିମାନେ ବି ଅର୍ଚ୍ଚନାଙ୍କ ଥାଟରେ ଫସି ଯାଉଥିଲେ। ଏମିତିକି କଥା ବେଡ଼ରୁମ୍ ପର୍ଯ୍ୟନ୍ତ ଚାଲିଯାଉଥିଲା। ବେଡ଼ରୁମ୍ର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ କଏଦ କରିନେଉଥିଲେ ଅର୍ଚ୍ଚନା ନାଗ। ରାତି ସରିବା ପରେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଉଥିଲେ ଅର୍ଚ୍ଚନା ନାଗ। ନଗ୍ନ ଫଟୋ ଆଉ ଭିଡ଼ିଓ ଦେଖାଇ କରନ୍ତି ମନ ଇଚ୍ଛା ଦର। କେହି କେହି ଲୋକଲଜ୍ଜା ଭୟରେ ଟଙ୍କା ଦେଇ ଦିଅନ୍ତି, ହେଲେ ଅର୍ଚ୍ଚନାଙ୍କ ମନ ଶାନ୍ତ ପଡ଼ିନଥାଏ। ସମୟ ସମୟରେ ଟଙ୍କା ମାଗି ନିଜର ଭୋକ ମେଣ୍ଟାଇଥାନ୍ତି ଅର୍ଚ୍ଚନା। ଏହିଭଳି ଭାବରେ କୋଟି କୋଟି ଟଙ୍କାର ନଗଦ କାରବାର କରି ଗଢ଼ିଛନ୍ତି କଳା ସାମ୍ରାଜ୍ୟ। ଅର୍ଚ୍ଚନାଙ୍କ ଅସରନ୍ତି ରଚନା, ପାହାଡ଼ ଭଳି କାରନାମା ସବୁକିଛି ଯୋଜନାବଦ୍ଧ ଭାବରେ କରୁଥିଲେ। ଜଣଙ୍କ ପରେ ଜଣକୁ ଫସାଇବାରେ ମାହିର ଥିଲେ ଅର୍ଚ୍ଚନା। ସିନେ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ତାଙ୍କ ଏତଲାରେ ଲେଖିଛନ୍ତି, ଯେମିତି ଯୋଜନାବଦ୍ଧ ଭାବରେ ତାଙ୍କୁ ବ୍ଲାକମେଲ୍ କରୁଥିଲେ। ବିଶେଷ କରି 2020ରୁ 22 ମଧ୍ୟରେ ଅର୍ଚ୍ଚନା ବ୍ଲାକମେଲ୍ ଲିଷ୍ଟ ବଢ଼ିଯାଇଥିଲା। କହିବାକୁ ଗଲେ ଏହି ସମୟରେ ଫୁଲ୍ ଫର୍ମରେ ଥିଲେ ଅର୍ଚ୍ଚନା ନାଗ। ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଠାରୁ ଲୁଟିଛନ୍ତି କୋଟି କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ୍ କରିବା ବେଶ ମହଙ୍ଗା ପଡ଼ିଥିଲା ଅର୍ଚ୍ଚନାଙ୍କୁ। ତଦନ୍ତ ପରେ ପୋଲିସ ହାତରେ ଧରା ପଡ଼ିଯାଇଥିଲେ ଅର୍ଚ୍ଚନା ନାଗ। ଅନ୍ୟପଟେ ଅର୍ଚ୍ଚନାକୁ ଗିରଫ ପରେ ତେଜିଛି ରାଜନୈତିକ ବୟାନବାଜି। ଅର୍ଚ୍ଚନା ରାଣୀ ମହୁମାଛି ହେବା ଯେତିକି ବଡ଼ ନୁହେଁ, ତାଙ୍କୁ ରାଣୀ ମହୁମାଛି ହେବାରେ ସେତିକି ସହଯୋଗ କରିଛନ୍ତି। ସେମାନଙ୍କ ମୁଖା ଖୋଲିବା ଦରକାର ବୋଲି କହିଛନ୍ତି। ଅର୍ଚ୍ଚନାଙ୍କ ହିଟ୍ ଲିଷ୍ଟରେ ଥିଲେ ଦୁଇ ଖଣି ମାଲିକ, ବରିଷ୍ଠ ଅଧିକାରୀ। ସେମାନଙ୍କୁ ଟ୍ରାପ୍ରେ ପକାଇବାକୁ ଯୋଜନା କରିଥିଲେ ଅର୍ଚ୍ଚନା। ହେଲେ ତାହା ପୂର୍ବରୁ ଧରା ପଡ଼ିଯାଇଥିଲା ମାୟାବିନୀ। କେହି କେହି କହିଛନ୍ତି, ନାଗଫାଶରୁ ଅଳ୍ପକେ ରକ୍ଷା ପାଇଲୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ ନିହାତି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଗୋଟେ କରିବେ। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।